ଗତକାଲି ରାଜେଶ ମିଶ୍ର ନିଜ ବନ୍ଧୁକରେ ଗୁଳିବିଦ୍ଧ ହୋଇ ମୃତ୍ୟୁ ପରେ ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ପୋଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର ପରେ ସୋନପୁର ସ୍ଥାନୀୟ ରାମେଶ୍ୱର ଶ୍ମଶାନ ଘାଟରେ ଶୋକାକୁଳ ପରିବେଶରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହୋଇଯାଇଛି। ଆଜି ବରିଷ୍ଠ କଂଗ୍ରେସ ନେତା ସୁଧୀର ପଣ୍ଡାଙ୍କ ସଭାପତିତ୍ୱରେ ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ଥାନୀୟ କସ୍ତୁରୀ ହୋଟେଲରେ ରାଜେଶ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୋକସଭା ପାଳିତ ହୋଇଯାଇଛି। ଅକାଳ ମୃତ୍ୟୁର ଶିକାର ହୋଇଥିବା ରାଜେଶ ମିଶ୍ର ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟିର କୋଷାଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଥିଲେ। ଅଗଣିତ କଂଗ୍ରେସ କର୍ମୀ ରାଜେଶ ମିଶ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୋକସଭା ସଂଗଠନ କରିଥିଲେ। ସେ ଜଣେ ଦୃଢ଼ କଂଗ୍ରେସ ସଂଗଠକ, ମିଳାପୀ, ପରୋପକାରୀ, ମିଷ୍ଟଭାଷୀ ଥିବା କହି ଆଲୋକପାତ କରିଥିଲେ ଉପସ୍ଥିତ କଂଗ୍ରେସ କର୍ମୀ। ସୁବର୍ଣ୍ଣପୁର ଜିଲ୍ଲା କମିଟି ତରଫରୁ କଂଗ୍ରେସ ଯୁବନେତା ରାଜେଶ ମିଶ୍ରଙ୍କ ମୃତ୍ୟୁ ପାଇଁ ଶୋକସଭା ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଡଲିଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।